ସ୍ବାଧୀନତାର ଦୀର୍ଘ ବର୍ଷ ପରେ ବି ଭଣ୍ଡାରିଗଡିଆକୁ ନାହିଁ ରାସ୍ତା। କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡର ଭଣ୍ଡାରିଗଡିଆ ଗ୍ରାମଟି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଏହି ଅଞ୍ଚଳଟି ବ୍ଲକର ନାକତଳେ ହୋଇଥିବା ବେଳେ ଏଥିପ୍ରତି କୌଣସି ସରକାରୀ କର୍ମଚାରୀ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ଦୃଷ୍ଟି ପଡ଼ୁନାହିଁ। ଏହି ଗାଁରେ ସାଧାରଣତଃ 20ଟି ଦଳିତ ପରିବାର, ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ସ୍ଥାୟୀ ବାସିନ୍ଦା ରୂପେ ବସବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ଗାଁଟିକୁ ଏପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। ଲୋକମାନେ ଯିବା ଆସିବା କରିବା ପାଇଁ ଧାନ କ୍ଷେତକୁ ରାସ୍ତା ଭାବେ ବ୍ୟବହାର କରୁଛନ୍ତି। ରୋଗୀଟିଏ ମେଡିକାଲ ଗଲାବେଳେ ଆମ୍ବୁଲାନ୍ସ ବଦଳରେ ଦୋଳାରେ ବୁହା ହୋଇଯାଉଛି। ଲୋକମାନଙ୍କର ସର୍ବନିମ୍ନ ମୌଳିକ ସୁବିଧା ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି ପାଇବାରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ଗାଁରେ ପାନୀୟ ଜଳ ପାଇଁ ଗୋଟିଏ ମାତ୍ର ନଳକୂପ ଥିଲେ ମଧ୍ୟ ସେଥିରୁ ପଚା ପୋକ ସାଲୁବାଲୁ ପାଣି ବାହାରୁଛି, ଯାହା ବ୍ୟବହାର ପାଇଁ ଅନୁପଯୁକ୍ତ। ଫଳରେ ଏଠାକାର ଲୋକେ ଅନ୍ୟ ଗ୍ରାମରୁ ପାଣି ଆଣି ବ୍ୟବହାର କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର 4 କୋଟି ପରିବାରକୁ ମୋ ପରିବାର କହୁଥିବା ବେଳେ ଏହି 20ଟି ପରିବାର କ'ଣ ତାଙ୍କ ପରିବାର ମଧ୍ୟରେ ଆସୁନାହିଁ କି? ଏ ବାବଦରେ କୋରେଇ ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କର ଦୃଷ୍ଟି ଆକର୍ଷଣ କରିବା ବେଳେ ସେ ଓଲଟି କିଛି ନ ବୁଝି ପାଣି ପାଇଁ ଦରଖାସ୍ତ ଲେଖିକି ଦିଅନ୍ତୁ ବୋଲି ଆମ ପ୍ରତିନିଧିଙ୍କୁ କହିଥିଲେ। ତେବେ ତୁରନ୍ତ ଏଥିପ୍ରତି ଜିଲ୍ଲାପାଳ ଓ ବିଧାୟକ ଦୃଷ୍ଟି ଆକର୍ଷଣ କରି ସମସ୍ୟା ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ମୋ ନାଁ ଜୟନ୍ତୀ ମଲ୍ଲିକ। ଆମ ଘର ଭଣ୍ଡାରିଗଡ଼ିଆ, ସାଦକପୁର ପଞ୍ଚାୟତର 14 ନମ୍ବର ୱାର୍ଡ଼ର ଆମ ଘର।
କ'ଣ ମାଉସୀ ସବୁ ସମସ୍ୟା ଅଛି ଆପଣଙ୍କ ଗାଁରେ?
ଆଜ୍ଞା, ଏଠି ରାସ୍ତା ନାହିଁ, ପାଣିର ସମସ୍ୟା ବି ବହୁତ। ଗୋଟିଏ ଟ୍ୟୁବୱେଲ୍ 15 18 ଜଣ, 18 ପରିବାର ନେଇକି ଚଳୁଛୁ ଗୋଟିଏ ଟ୍ୟୁବୱେଲ୍ରେ। ରାସ୍ତା ଖଣ୍ଡିଏ ନାହିଁ। ବର୍ଷା ଋତୁରେ ଏଠି ଲଘୁଚାପ ସମୟରେ ଛାତିଏ ଲେଖା ପାଣି ହେଇଯାଉଛି, ଘରେ ବି ପାଣି ପଶିଯାଉଛି। ସାର୍, ଇନ୍ଦିରା ଆବାସ ଯୋଜନା କିଛି ଏଠି ସୁବିଧା ନାହିଁ। ରାସ୍ତାରେ ଆମେ ଛୁଆମାନେ ପିଲାମାନେ ପଢ଼ିବାକୁ ଯାଉଛନ୍ତି ସ୍କୁଲକୁ, ବର୍ଷା ଦିନରେ ବନ୍ଦ ହେଇଯାଉଛନ୍ତି। ସ୍କୁଲରେ ପାଣି ହେଇଯାଉଛି, ସ୍କୁଲ ଚାରିକର ପାଣି, ଏଠି ବି ଯାଇ ହେବନି, ଗାଁରେ ପାଣି ଲାଗିଯିବ।
ପ୍ରଶାସନକୁ କେବେ ଅନୁରୋଧ କରିଛନ୍ତି?
ହଁ ଆଜ୍ଞା, ଏମିତି ବହୁତ ଥର ଆମେ କହିଲୁଣି, ହେଲେ କେହି ଶୁଣୁନାହାନ୍ତି।
ନାଁ ହେଉଛି ଅନାଦି ମଳିକ। ଆମ ଘର ହେଉଛି ଭଣ୍ଡାରିଗଡ଼ିଆ। ଏଠି ଆମର ସାଦକପୁର ଗ୍ରାମ ପଞ୍ଚାୟତ, ଆମର 14 ନମ୍ବର ୱାର୍ଡ଼।
କ'ଣ ସବୁ ସମସ୍ୟା ଅଛି ମଉସା ଆପଣଙ୍କର?
ଏଠି ବହୁତ ସମସ୍ୟା ଅଛି। ମୁଖ୍ୟ ହେଉଛି ଆମର ରାସ୍ତା ନାହିଁ। ଆମ ଝିଅ ବୋହୂ କୁଆଡ଼େ ଗୋଟେ ଅସୁବିଧା ସୁବିଧା ମେଡ଼ିକାଲ ହେଲା ବେଳକୁ ଡେଲିଭରି ପେସେଣ୍ଟକୁ ଆମେ କାଖେଇକି ନେଉଛୁ, ନହେଲେ ଖଟିଆରେ ପକେଇକି ନେଉଛୁ। ଏଇଭଳିଆ ଅସୁବିଧା। ଏଠିକି 108 ଆସିପାରୁନି, କିଛି ସୁବିଧା ଆମର ନାହିଁ। ଏକରେ ପାଣି ନାହିଁ, ପାଣି ପାଇଁ ଆମେ ବହୁତ ଅସୁବିଧା। ଏଇଖୁଣି ଟ୍ୟୁବୱେଲ୍ ସବୁ ଶୁଖିଯାଇଛି, ପାଣି ବାହାରୁନି, ଆଉ ବହୁତ ହଇରାଣ, ଏଠି ସେଠି ବୁଲିକି ଆଣୁଛୁ। ଏଇଭଳିଆ ଅସୁବିଧା ସବୁ ବହୁତ ଅଛି।
ଆଉ ପ୍ରଶାସନକୁ କେବେ କହି ମାନେ ଜଣେଇଛନ୍ତି ରାସ୍ତା ନାହିଁ ବୋଲି?
ପ୍ରଶାସନକୁ କୁହାହେଉଛି, ସରପଞ୍ଚ ଯେଉଁମାନେ ଜିତୁଛନ୍ତି ତାଙ୍କୁ ବି କୁହାହେଉଛି, ବିଡ଼ିଓଙ୍କୁ କୁହାହେଉଛି, ଯାଉଛନ୍ତି।
କ'ଣ ସେମାନେ ସବୁ କହୁଛନ୍ତି କ'ଣ?
କରିଦେବା ଆଉ କ'ଣ, ବୁଝିବା ତୁମ କଥା।
ଗୋଟା ଚାରଦା ଗ୍ରାମର ଗୋଟେ ହାମଲେଟ୍ ଭିଲେଜ ଅଛି, ତାରେ ସ୍ୱାଧୀନତାର 75 ବର୍ଷ ହେଇଗଲାଣି, ସେଠି ରାସ୍ତା ନାହିଁ, ପାନୀୟ ଜଳ ସୁବିଧା ନାହିଁ। ତା ପାଇଁ କ'ଣ ସାର୍ ଆପଣ କରିବେ?
ପ୍ରଥମେ ଆମେ ପାନୀୟ ଜଳକୁ ପ୍ରଥମ ଅଧିକାର ଦିଆହେଉଛି। ଯେହେତୁ ଗୋଟିଏ ଟ୍ୟୁବୱେଲ୍ 15 ଘର ଅଛି, ସେଠି ସଫିସିଏଣ୍ଟ ପାଣି ହେଉନି। ସେଥିପ୍ରତି ଆମ ପଞ୍ଚାୟତରୁ ଏବେ ପଞ୍ଚାୟତ ବୈଠକରେ ପାସ୍ କରାହେଇଛି, ଯଥାଶୀଘ୍ର ସେଠି ଗୋଟେ ନୂଆ ବୋରୱେଲ୍ କରାଯାଇ ସେମାନଙ୍କୁ ମାନେ ପାଣି, ମାନେ ଭଲ ପିଇବା ପାଣି ଯୋଗାଇ ଦିଆହେବ। ଏବଂ ରାସ୍ତା କଥା ହେଲା, ମୁଖ୍ୟ ରାସ୍ତା, ଦେଶ ସ୍ୱାଧୀନ ହେଲା ରାସ୍ତା ନାହିଁ। ଯେହେତୁ ସରକାରୀ ଜାଗା କୌଣସି ନାହିଁ, ଯେଉଁ ସରକାରୀ ଜାଗା ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଲୱେ ଲାଇନ୍ କରେ କରେ ଯିବା ପାଇଁ ଆମେ ଉଦ୍ୟମ କରିଥିଲୁ। ସେତେବେଳେ ରେଲୱେ ମିନିଷ୍ଟର ଆମକୁ ସହଯୋଗ କରିନଥିଲେ ଏବଂ କୌଣସି ପରମିସନ୍ ଦେଇନଥିଲେ। ଏବେ ଯେହେତୁ ଆମର ଓଡ଼ିଆ ପୁଅ ଜଣେ ମନ୍ତ୍ରୀ ଅଛନ୍ତି, ଆମେ ଲିଖିତ ଆକାରରେ ମନ୍ତ୍ରୀକୁ ଜଣାଇବୁ ଏବଂ ପ୍ରଥମ ପଞ୍ଚାୟତ ସମିତି ବୈଠକରେ ତା ଉପସ୍ଥାପନ କରି ଯଥାଶୀଘ୍ର ସେ ହରିଜନ ଆଦିବାସୀମାନଙ୍କୁ ରାସ୍ତା ଯୋଗାଇବା ପାଇଁ ମୁଁ ଦାବି କରିବି।
କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।